ଦେଶବାସୀଙ୍କ ପାଇଁ ବଡ଼ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜୁଲାଇ 1ରୁ ପେଟ୍ରୋଲ ଡିଜେଲ ବିକ୍ରି ଉପରେ ହଟିବ ସବୁ କଟକଣା। ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ ଲାଗିଥିବା ସମସ୍ତ ଅସ୍ଥାୟୀ କଟକଣାକୁ ଜୁଲାଇ 1ରୁ ହଟାଇବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଘରୋଇ ବଜାରରେ ଇନ୍ଧନର ସୁରକ୍ଷା ପାଇଁ ଜୁନ୍ ମାସ ପ୍ରାରମ୍ଭରେ ଯେଉଁ ଜରୁରୀ ନିୟମ ଲାଗୁ ହୋଇଥିଲା, ତାହାର ଅବଧି ଏବେ ଶେଷ ହେବାକୁ ଯାଉଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ଓ ହରମୁଜ ବନ୍ଦ ହେବା ଯୋଗୁଁ ବିଶ୍ୱସ୍ତରୀୟ ତେଲ ଯୋଗାଣରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ବିଶ୍ୱରେ ଅଶୋଧିତ ତେଲ ପରିବହନ ପାଇଁ ହରମୁଜ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇଥିବାରୁ ଭାରତରେ ତେଲର ଅଭାବ ଦେଖାଦେବା ଆଶଙ୍କାରେ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରତିବନ୍ଧକ ଲଗାଇଥିଲେ। ପୂର୍ବରୁ କୌଣସି ବ୍ୟବସାୟିକ ସଂସ୍ଥା, କମ୍ପାନୀ କିମ୍ବା ବଡ଼ ପରିବହନକାରୀ ଖୁଚୁରା ପେଟ୍ରୋଲ ପମ୍ପରୁ ସିଧାସଳଖ ପେଟ୍ରୋଲ କିମ୍ବା ଡିଜେଲ ବହୁ ପରିମାଣରେ କିଣିବା ଉପରେ ନିଷେଧାଦେଶ ଜାରି ହୋଇଥିଲା। ସାଧାରଣ ଜନତା ଓ ଜରୁରୀକାଳୀନ ସେବାକୁ ପ୍ରାଥମିକତା ଦେବା ପାଇଁ ଗାଡ଼ିଗୁଡ଼ିକର ଦୈନିକ ଡିଜେଲ କିଣିବା ପରିମାଣ ଉପରେ ଡେଲି ଲିମିଟ୍ ଧାର୍ଯ୍ୟ କରାଯାଇଥିଲା। ଏବେ ସାମ୍ପ୍ରତିକ ସମୟରେ ଅନ୍ତର୍ଜାତୀୟ ସ୍ଥିତିରେ କିଛିଟା ସୁଧାର ଆସିଛି। ମଧ୍ୟପ୍ରାଚ୍ୟରେ ଅସ୍ତ୍ରବିରତି ପାଇଁ ଚାଲିଥିବା ପ୍ରୟାସ ଓ ଦୋହାରେ ଆମେରିକା ଇରାନ ମଧ୍ୟରେ ହେବାକୁ ଥିବା ଆଗାମୀ ବୈଠକ ପରିପ୍ରେକ୍ଷୀରେ ବଜାର ସ୍ଥିର ହେଉଥିବା ଦେଖିବାକୁ ମିଳିଛି। ସେଥିପାଇଁ ଗ୍ରାହକ ଓ ବ୍ୟବସାୟୀଙ୍କ ଅସୁବିଧାକୁ ଦୂର କରିବା ସହ ଇନ୍ଧନ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପଦକ୍ଷେପ ଯୋଗୁଁ ପରିବହନ କ୍ଷେତ୍ର, ଲଜିଷ୍ଟିକ୍ସ ଓ ଡିଜେଲ ଉପରେ ନିର୍ଭର କରୁଥିବା ଶିଳ୍ପଗୁଡ଼ିକୁ ବଡ଼ ଆଶ୍ୱସ୍ତି ମିଳିବ। ତେବେ ବଦଳୁଥିବା ବୈଶ୍ୱିକ ସ୍ଥିତି ଉପରେ ସରକାର ଏବେ ବି ତୀକ୍ଷ୍ଣ ନଜର ରଖିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଖବର ପାଠଶାଳାକୁ। ହଟିବ ପେଟ୍ରୋଲ ଡିଜେଲ ଉପରୁ କଟକଣା, ଜୁଲାଇ 1ରୁ ସବୁ କଟକଣା ହଟିବ। ବିଶେଷ କରି ଯେଉଁମାନେ ବଲ୍କରେ ପେଟ୍ରୋଲ ଡିଜେଲ କିଣୁଥିଲେ, ତାଙ୍କ ଉପରେ ଡେଲି ଲିମିଟ୍ ଧାର୍ଯ୍ୟ କରାଯାଇଥିଲା। ଏବେ ସେ କଟକଣା ହଟିବ। ଏ ନିଶ୍ଚିତ ରୂପେ ଗ୍ରାହକଙ୍କ ପାଇଁ ଏବଂ ଯେଉଁ ଶିଳ୍ପ ସଂସ୍ଥା ଇନ୍ଧନ ଉପରେ ନିର୍ଭରଶୀଳ, ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ନିଶ୍ଚୟ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ, ବଡ ଖବର ଯେ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଆହୁରି ଇଣ୍ଟେନ୍ସିଫାଏ ହେଇଥିଲା ଇରାନ ଏବଂ ଆମେରିକା ମଧ୍ୟରେ ଏବଂ ହରମୁଜ ଦେଇ ଯୋଉ ଆସୁଥିଲା ତୈଳ ଆମଦାନୀ କରୁଥିଲା ଭାରତ, ସେଥିରେ ଯୋଉ ପ୍ରକାର ପ୍ରତିବନ୍ଧକ ଆସିଥିଲା, ଯୋଉଥିପାଇଁ ଭାରତରେ ଗୋଟେ ପ୍ରକାର ସପ୍ଲାଏ ଡିସରପସନ ଆସିଥିଲା ଏବଂ ସେଥିପାଇଁ ଯୋଉ ବଡ ବଡ ସଂସ୍ଥା ମାନେ କମର୍ସିଆଲ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଆଣିପାରୁନଥିଲେ, ତାଙ୍କର ଯୋଉ ପେଟ୍ରୋଲ ପମ୍ପରୁ ଖୁଚୁରା ଜାଗାରେ ଯୋଉ କିଣିବାକୁ ପଡୁଥିଲା, ସେଗୁଡ଼ିକ ଉପରେ ରେଷ୍ଟ୍ରିକ୍ସନ ଆସିଥିଲା। କିନ୍ତୁ ବର୍ତ୍ତମାନ ସରକାର ରିଏଲାଇଜ କଲେ ଯେ ଏଗୁଡିକ ତ ବିଜନେସରେ ବାଧା ନିଶ୍ଚୟ ଆସୁଥିଲା, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେହେତୁ ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧର ଇଣ୍ଟେନ୍ସିଟି କମିଛି ବୋଲି ସରକାର ରିଏଲାଇଜ କଲେ, ବର୍ତ୍ତମାନ ତାକୁ ରିଲିଜ କରିଛନ୍ତି, ତାକୁ ଯୋଉ ରେଷ୍ଟ୍ରିକ୍ସନ ଥିଲା ତାକୁ ହଟେଇଛନ୍ତି 1 ଜୁଲାଇରୁ ଏବଂ ବିଜନେସ ଆଜ ୟୁଜୁଆଲ ବା ସ୍ୱାଭାବିକ ହେବ ବୋଲି ଆମେ ସମସ୍ତେ ଆଶା କରିବା। ଏବଂ ଏଇ ରେଷ୍ଟ୍ରିକ୍ସନ ଯୋଗୁ ବିଜନେସ ରେଷ୍ଟ୍ରିକ୍ଟ ହେଇଯାଉଥିଲା ଏବଂ ଯୋଉମାନେ ତାଙ୍କର ସଂସ୍ଥା ପାଇଁ ଯୋଉମାନେ ଡିପେଣ୍ଡ କରୁଥିଲେ ଏଇ ଯୋଉ ଇନ୍ଧନ ପାଇଁ ପେଟ୍ରୋଲ ଆଉ ଡିଜେଲ, ସେମାନେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହଉଥିଲେ, ତାଙ୍କର ବିଜନେସ ଠିକ ଭାବେ ଚାଲି ପାରୁନଥିଲା। ତେଣୁ ବର୍ତ୍ତମାନ ଏଇ ରେଷ୍ଟ୍ରିକ୍ସନ ହଟିଗଲେ ସେମାନେ ବିଜନେସ ଆଜ ୟୁଜୁଆଲ କରିବେ ଏବଂ ତାଙ୍କର ବିଜନେସ ଭଲ ହବ। ଦେଶର ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ବିଜନେସ ଅଧିକା ଚଳଚଞ୍ଚଳ ହବ, ଯୋଉଟା କି ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର, ଖୁସି ଖବର। ଏବଂ ଆମେ ଆଶା କରିବା ଯେ ଏଇ ଯୁଦ୍ଧ କିଭଳି ପରିସମାପ୍ତି ଘଟୁ, ଯୋଉଟା କି ଭାରତର ହିତରେ।
ବିଲକୁଲ, ଇଏ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ବିଜନେସ୍ ପରିପ୍ରେକ୍ଷୀରେ ଗୋଟେ ବହୁତ ବଡ଼ ଖବର ବୋଲି କୁହାଯାଇପାରେ। ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଉପରୁ କଟକଣା ହଟିବ ଜୁଲାଇ 1ରୁ, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ଥିଲା ତାହା ଧୀରେ ଧୀରେ ସୁଧୁରୁଛି, ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଫେରିବାକୁ ଯେତେବେଳେ ଲାଗିଛି, ଇଏ ଖବର ବେଶ ଗୁରୁତ୍ୱ ବହନ କରୁଛି। କାରଣ ଯେଉଁ ତେଲ ଅଭାବ ସୃଷ୍ଟି ହେବା ଆଶଙ୍କା ଦେଖାଦେଇଥିଲା ଭାରତରେ, ତାହା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ କମିଛି। ସେଥିପାଇଁ ଇଏ ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।